ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଅଛି ପୁରୀରେ, ମାନେ ସି ବିଚ୍ ପାଖରେ ଅଛି। ଆଉ ମୋ ପଛପଟେ ଅଛି ସ୍ୱର୍ଗଦ୍ୱାର। ଗୋଟେ କାମ ଥିଲା, ଆସିଥିଲି ପୁରୀ। ଆଉ ମୁଁ ଭାବିଲି ଗୋଟେ ଭିଡ଼ିଓ ଗୋଟେ କରିଦେବା। ଆସିବି ପଛରେ ଗୋଟେ ସାଙ୍ଗସାଥି ହେଇକି ଆସିବୁ। କିନ୍ତୁ ଏବେ ଗୋଟେ ହାଲକା ଗୋଟେ ଭିଡ଼ିଓଟେ ଆପଣ ଦେଖେଇଦେବି। ଏବେ ସି ବିଚ୍ରେ ଅଛି, ସି ବିଚ୍ରେ ବୁଲାବୁଲି କରିବା। ପ୍ରଥମେ ସ୍ୱର୍ଗଦ୍ୱାର ଯିବା, ସ୍ୱର୍ଗଦ୍ୱାର ଆପଣ ଗୋଟେ ହାଲକା ଫୁଲକା ଦେଖେଇବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଜି ଯଦି ପ୍ରଥମ ଥର ମୁଁ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲନ୍ତୁ ଯିବା, ବୁଲାବୁଲି କରିକି ଆସିବା। ଆଉ ଗାଡ଼ି ଏଠି ପାର୍କିଂ କରିଦେଲି। ଏ ସାମ୍ନାରେ ସି ବି ଆମର ସ୍ୱର୍ଗଦ୍ୱାର। ଯିବା ଟିକେ ବୁଲାବୁଲି କରିକି ଆସିବା। ବହୁତ ଦିନ ପରେ ବଢ଼ିଆ ଆଗରେ କାମଟା ବି ହେଇଯାଇଛି। ଆଉ ବାସ୍ ବଢ଼ିଆ ଲାଗୁଛି ଭାଇ। ଏଟା ସି ବିଚ୍, ବୋପା କ'ଣ ଲାଗୁଛି ଦେଖିଲେ। ଢେଉ ଭାଇ ଅଲଗା ପ୍ରକାର ଦେଉଛି ଢେଉ। ମୁଁ ଆକ୍ଚୁଆଲି ଗୋଟେ କାମରେ ଆସିଥିଲି, ମୁଁ କହିଲି ଟିକେ ବୁଲାବୁଲି କରିଦେଇ ପଳେଇବା। ଆଉ ଏଟା ବନ୍ଦ ଅଛି ଏବେ, ଏପଟଟା ବନ୍ଦ ଅଛି। ବାସ୍ ସେପଟେ ବୋଧେ ଏଣ୍ଟ୍ରିଟା। ଆଉ ଦେଖନ୍ତୁ ମନ୍ଦିରଟା ସେପଟେ ବୋଧେ ବୁଲାବୁଲି କରି ଯିବାକୁ ପଡ଼ିବ। ଏପଟେ ବନ୍ଦ ଅଛି। ଆକ୍ଚୁଆଲି ମୁଁ ଜାଣିପାରିଲି ନାହିଁ ସେପଟେ ବି ଗେଟ୍ ଗୋଟେ ଅଛି। ବୁଲିକି ଯାଇପାରିବେ, ଏପଟେ ବି ଯାଇପାରିବେ। ଏଇଟା ମୁଁ ଜାଣିନଥିଲି, ଏଇଟା ମିଷ୍ଟେକ୍ କରିଦେଲି ପ୍ରଥମରୁ ଆପଣଙ୍କୁ। ବାସ୍ ଲୋକମାନେ ଏଇପଟେ ଯିବା ଆସିବା କରୁଛନ୍ତି। ପ୍ରଭୁ, ଆଚ୍ଛା ଠିକ୍ ଅଛି। ହଁ, ଭାଇ ମନା କରୁଛନ୍ତି ଭିଡ଼ିଓ ଛଡ଼ା ଆଲାଉ ନାହିଁ। ଯାହା ରୁଲ୍ ଅଛି ସେଇଟା ଆମେ ଫଲୋ କରିବା ଉଚିତ। ମନା କଲେ ଭାଇ, ଆଉ ଅଧାରୁ ଫେରିକି ପଳେଇ ଆଇଲି। ବହୁତ ଥର ବୁଲିକି ଆସିଛି, ଆପଣମାନଙ୍କୁ ଦେଖେଇଛନ୍ତି, ସେ ମନା କଲେ। ଆଉ ପ୍ରବଳରୁ ପ୍ରବଳ ଲୋକ ଆଇଛନ୍ତି। ଏବେ ଟାଇମ୍ ଦେଖିପାରୁଥିବେ 12:35 ହେଇଗଲା। ଭାଇ ପବନ ଭାଇ ଜୋର ଦେଉଛି ପୁରା। ମୋ କଥା ଶୁଭୁଛି ନାହିଁ ଆପଣ, ମୁଁ କହିପାରିବିନି, କିନ୍ତୁ ଜୋର ପବନ ଦେଉଛି ଭାଇ। ବାଗେଇକି ଆସିବେ ଯେତେବେଳେ ଆସିବେ, କନ୍ଦି ଫଣ୍ଡିରେ ଗୋଡ଼ରେ ଯଦି ରହିଯିବ ନା, ମୋଡ଼ିକି ଭାଙ୍ଗିଦେବ। ଅଭ୍ୟାସ ଦୋକାନ ବଜାର ବନ୍ଦ ଏବେ ଅଛି। ଦେଖିପାରୁଥିବେ ପ୍ରବଳ ଲୋକ କିନ୍ତୁ ଆଇଛନ୍ତି ଏଇ ଟାଇମ୍ରେ। ତ ସି ବିଚ୍ ଗରମ ଦିନେ ସି ବିଚ୍ରେ ଗାଧୋଇଲେ ଗୋଟେ ଅଲଗା ପ୍ରକାର ମଜା ଥାଏ। ଆଉ ସମୁଦ୍ର କେତେ ପାଖରେ ପଳେଇ ଆସୁଛି ନା, ଆଉ ଅଳ୍ପ ବାଟ ରୋଡ଼। ଆଉ ଦେଖନ୍ତୁ, ମାନେ 30 ମିଟର ଖଣ୍ଡେ ହେବ ବୋଧେ ପୁରା ଆଉ ରୋଡ଼କୁ ଛୁଇଁବା ପାଇଁ। ଲୋକମାନେ ପୁରା ମଜା ନେଉଛନ୍ତି ପୁରା ଗାଧେଇକି। ଆଉ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଦେଖ ଏଇଠି ଦେଖିଲେ କେମିତି ଦେଖାଯାଉଛି ଭାଇ, ପୁରା ଭାଇ ଅଲଗା ପ୍ରକାର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ପୁରା। ମୁଁ ଏକୁଟିଆ ଆସିଛି, ସାଙ୍ଗସାଥି ଆସିନାହାନ୍ତି କିଏ। ଗୋଟେ କାମ ଥିଲା ଅର୍ଜେଣ୍ଟ, ଏଇଠି ଗୋଟେ କାମ ସାରିକି ଏବେ ମୁଁ କହିଲି ଗୋଟେ ଆସି ଗୋଟେ ବୁଲାବୁଲି କରି ପଳେଇବା। ଶୋଷ କଲା, ଟିକେ ପଇଡ଼ ପାଣି ଟିକେ ପିଇଦେବା। ମଉସା, ପଇଡ଼ କେତେ? ଆଉ ଗୋଟେ 40 ଟଙ୍କା ବାଲା ଦିଅ, ପିଇଦେବ ଗୋଟେ। ଫୋନ୍ପେ ହେବ ତ? ହେବ ତ? ହଉ ଦିଅନ୍ତୁ। ଦୋକାନ ବଜାର କ'ଣ ପାଇଁ ବନ୍ଦ ଅଛି ଏବେ କହିପାରିବନି? କେତେ ଦିନ ହେବ ବେପାର କଲଣି ଜାଣିନ? ମଉସା କ'ଣ ରାଗିକି କିଛି କହୁନାହାନ୍ତି ବୋଧେ। ପାଣିଟା ଖାରିଆ ଖାରିଆ ଲାଗୁଛି, ଏତେ ବାଗ ଲାଗୁନି। ପବନ ତ ଜୋର ଦେଉଛି। ବେକାର ପାଣି, ଟୋଟାଲ ଭଲ ଲାଗୁନି। ଖାରିଆ ଖାରିଆ ଲାଗୁଛି, ଭଲ ଲାଗିଲାନି ପାଣି ଟୋଟାଲ, ଭଲ ଲାଗିଲାନି, ପୁରା ଖାରିଆ ଖାରିଆ ଲାଗୁଛି। ଏତେ ଜୋର ପବନ ଦେଉଛି, ମୋତେ ଚାଲିବାକୁ ପଡ଼ୁନାହିଁ, ମୋତେ ଠେଲି ନେଇଯାଉଛି ପୁରା। ବୋବାଲ ଲାଗୁଛି ଭାଇ। ବହୁତ ଦିନ ପରେ ଆସିଛି, ମନ ଶାନ୍ତି। ଏଇଆ ଠାକୁର ଦର୍ଶନ ହେଇପାରିଲାନି। ଏବେ ଯିବି ଆମର ସେଟା କ'ଣ ଅଲାରନାଥ। ଅଲାରନାଥ ଯିବା ଟିକେ ବୁଲାବୁଲି ସେଠି କରିକି ଆସିବା। ଠାକୁର ଟିକେ ବୁଲାବୁଲି କରିକି ଆଉ ହାଲକା ଫୁଲକା ଟିକେ ଭିଡ଼ିଓ ଆପଣ କରିବି, ଦେଖେଇବି। ଯାହା ହେବ ଭିଡ଼ିଓଟା ଆପଣ ଦେଖେଇବି। ଆଉ ଆପଣ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ, ଗଛ ଲାଗିଯାଇଛି ସାଇଡ଼୍ରେ, ଯେଉଁ ଗଛ ଲାଗିଯାଇଛି, ସମୁଦ୍ର ଯେଉଁ ଢେଉ ଦେଉନାହିଁ, ମାନେ ଧୋଇବନି ବୋଲି ସେ ଗଛ ଲଗେଇ ଦେଇଛନ୍ତି ବଢ଼ିଆରେ। ମାନେ ବହୁତ ଗଛ ଲାଗିଛି। ମାନେ ମୁଁ ସେପଟେ ଗାଡ଼ିରେ ଆଇଲା ବେଳକୁ ଦେଖିଥିଲି। ଏପଟେ ମୁଁ ପଶି ଯିବା ପଡ଼ିବ। ରାସ୍ତା ପୁରା ଖାଇଗଲାଣି, ଦେଖୁଛନ୍ତି, ରାସ୍ତା ପୁରା ଖାଇଗଲାଣି। ଆଉ ଅଳ୍ପ ବାଟ ରାସ୍ତାକୁ ଛୁଇଁବାକୁ। ଆଉ ଏଇଟା ଡ୍ରେନ୍ ପାଣି ବୋଧେ ସାୟଦ, କିଛି ଜଣାପଡ଼ୁନି। ସମୁଦ୍ର ପାଣି ଆଇଲା ବେଳେ ଜଣାପଡ଼ୁଛି ମୋତେ ଏଇଠି। ଏଇପଟେ ଜଗନ୍ନାଥ ମହାପ୍ରଭୁ ଅଲାରନାଥ ଏବେ ଅଛନ୍ତି, ସେଇ ଯୋଗୁଁ ବୋଧେ ଷ୍ଟଲ୍ ଫଲ୍ ଖୋଲି ନାହିଁ। ଆଉ ଲୋକ ତ ପ୍ରାୟ ଆସୁନଥିବେ, ସେପଟେ ସେପଟେ ବୁଲି ବୁଲି ପଳାଉଥିବେ, ସେଥିପାଇଁ ଷ୍ଟଲ୍ ଫଲ୍ ସବୁ ବନ୍ଦ ଅଛି ବୋଧେ। ଦେଖନ୍ତୁ, ଗଛ ସବୁ ଲାଗିଛି, ଦେଖୁଛନ୍ତି, ବୋବାଲ ଲାଗୁଛି ଭାଇ। ଏଇଟା ଭାଇ ଆଗରୁ କରିବାର ଥିଲା। ଏବେ ନେଡ଼ି ଗୋଡ଼ି କହୁଣିକି ଭୋଇ ସାରିଲା ପରେ ଏବେ ସବୁ ଗଛ ଲଗାଉଛନ୍ତି। ଦେଖୁଛନ୍ତି, ଏପଟେ ସବୁ ସାଇଡ଼୍ ସାଇଡ଼୍ ଗଛ ଲଗେଇଛନ୍ତି। ଆଉ ସମୁଦ୍ର ପାଣି ହେଲେ ଧୋଇବନି, ସେଥିପାଇଁ ଏଇଟା ଲଗେଇଛନ୍ତି। ଆଉ ଏଇଟା ଗଛ ନାଁଟା କ'ଣ କହିଲେ? ମୁଁ ତ ଜାଣିପାରୁନାହିଁ, ଗଛ ନାଁଟା କୁହନ୍ତୁ। ବାସ୍, ମୁଁ ବହୁତ ବାଟ ଚାଲି ଚାଲି ପଳେଇ ଯାଇଛି, ମୁଁ ବହୁତ ବାଟ ଚାଲି ଚାଲି ପଳେଇ ଯାଇଛି। ତ ସାଙ୍ଗ ଟିକେ ଯିବା, ବୁଲାବୁଲି କରିକି ଆସିବା। ଆପଣ ଯେତେବେଳେ ଆସୁଥିବେ, ଏ ସାଇଡ଼୍ରେ ଦେଖିକି ଯିବା ଆସିବା କରିବେ। ଏ ଡ୍ରେନ୍ ଫେନ୍ ହେଇଛି ନା, ଭାଙ୍ଗି ଭୁଙ୍ଗି କେତେବେଳେ ଗଳି ଗାଳି ଯିବେ। ବହୁତ ସ୍ମେଲ୍ ବି ହେଉଛି। ବହୁତ ଗଛ ଲାଗିଛି। ମୁଁ ସେପଟେ ଆଇଲା ବେଳେ ଦେଖି ଦେଖି ଆଇଲି, ବହୁତ ଗଛ ଲାଗିଛି। ଦେଖନ୍ତୁ, ସି ଭ୍ୟୁ ହୋଟେଲ ସାମ୍ନାରେ ଅଛି। ଆଉ ଏଟା ଚାଲୁଛି ନା ଚାଲୁନି କେଜାଣି, ବନ୍ଦ ଅଛି ବୋଧେ। ମୁଁ ଆଉ ଥରେ ଆସିବି ସାଙ୍ଗମାନଙ୍କ ସହିତ, ଆପଣ ଫୁଲ୍ ରିଭ୍ୟୁ ଦେବି ପୁରା। 2 ଦିନ ହୋଟେଲ ରହିବାକୁ ପଡ଼ିବ ଏଠି। ହୋଟେଲରେ ରହିକି ସବୁ ଟୋଟାଲ୍ ଡିଟେଲ୍ସ ଆପଣ ଜଣେଇବି। ଆଉ ଆସିଥିଲି, ପୁରୁଣା ଭିଡ଼ିଓ ଦେଖନ୍ତୁ, ସେଇଟା ମୋବାଇଲରେ ସୁଟ୍ କରୁଛି, ଏତେ ବାଗ ଦେଖାଗଲା ନାହିଁ ମୋବାଇଲରେ। ସେତେବେଳେ ଏତେ ଭଲ ମୋବାଇଲ ନୁହେଁ ମୋର, ଏତେ କ୍ଲାରିଟି ବି ବାଗ ନୁହଁ। ତ ସହିତ ସୁଶୀଲ ମୁଁ ଆସିଥିଲୁ, ରହିକି ଯାଇଥିଲୁ ବୁଲାବୁଲି କରିକି, ବହୁତ ବଢ଼ିଆ ଲାଗିଥିଲା ସେତେବେଳେ। ଆଉ ଟିକେ ଅଳ୍ପ କାମ ଅଛି, ଅଳ୍ପ କାମ ସାରିକି ଟିକେ ଯିବା ଆମର ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ ଅଲାରନାଥ। ଦେଖିବା, ସେଠି ଦର୍ଶନ କରି ଯେ ହେଇଗଲା ମହାପ୍ରଭୁଙ୍କ ଦର୍ଶନ, ଆଉ ଜୀବନ ସାର୍ଥକ ହେଇଯିବ। କାଳିଆକୁ ଦେଖିଲେ ସବୁ କିଛି ଭୁଲି ହେଇଯିବ, ଖାଇବାକୁ ବି ଇଚ୍ଛା ହେବନି କାଳିଆକୁ ଦେଖିଲେ। ବାସ୍, ବହୁତ ବାଟ ଚାଲି ଚାଲି ପଳେଇ ଯାଇଛି। ଏଇଠି ମାନେ 1 କିଲୋମିଟର ମୁଁ ଚାଲି ଚାଲି ପଳେଇ ଆଇଲିଣି। ଏବେ ମୁଁ ଦେଖୁଛି ମହିନ୍ଦ୍ର ବ୍ୟାଟେରୀ ଗାଡ଼ି ବହୁତ ପୁରା ମାର୍କେଟ ଚାଲିଛି ପୁରା। ପ୍ରାୟ ପ୍ରାୟ ଦୋକାନ ବଜାର ବନ୍ଦ ଏପଟେ। ଏପଟେ ବଜାର ବନ୍ଦ କି କହିପାରିବିନି ଏଇଟା ମୁଁ। ସାଧାରଣତଃ ମାସ ଶେଷ ବଜାର ବନ୍ଦ। ପୁରୀରେ ଥିବ ଗୋଟେ ମାସ ଶେଷ ବଜାର ବନ୍ଦ ଥାଏ। ଆମେ ଯେମିତି ଆମ ଗାଁ ମାନଙ୍କରେ ଗୋଟେ ମାସ ଶେଷ ବଜାର ବନ୍ଦ ଥାଏ, ଏପଟେ ବି ସେଇଆ ହେଇଥାଏ। ଇଚ୍ଛା ହେଉଛି ଝାଲମୁଢ଼ି ଖାଇବାକୁ, ଆଉ ତିନି ଚାରି ଜାଗା ଖୋଜିଲେ ଝାଲମୁଢ଼ି ମିଳୁନି। ଏ ରୋଡ଼ ମାନେ ସି ବିଚ୍ରେ ଝାଲମୁଢ଼ି ବଢ଼ିଆ ଆଗରେ ବନାନ୍ତି, ପୁରା ମସଲା ଫସଲା ପକେଇ, କାକୁଡ଼ି ଫାକୁଡ଼ି ଦେଇ, ପିଆଜ ଫିଆଜ ଦେଇ ବଢ଼ିଆ ବନାନ୍ତି, ମିଳୁନାହିଁ। ଆଉ ଚାରି ପାଞ୍ଚ ଜାଗା ଖୋଜିଲାଣି। ଯେତେବେଳେ ଆସିଥିଲି ଟ୍ରିପ୍ରେ ଖାଇକି ଯାଇଥିଲି, ମନ ମୁଁ ଆସିଥିଲି, ଆସିବା ପୂର୍ବରୁ ଭାବିଥିଲି ଯାହା ହଉ ସି ବିଚ୍ରେ ସେଇଟା ଖାଇବି ଝାଲମୁଢ଼ି, ସେଇଟା ମିଳୁନି। ଆଉ ଗୁପଚୁପ ଦହିବରା ଖାଇବାର ନାହିଁ, ଦିହ ମୁଣ୍ଡ ଖରାପ ହେଇଯିବ।
5 hours later.
ଆଉ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ 10ଟା ହେଇଗଲା। ଆକ୍ଚୁଆଲି ଯାଇଲେନି ଅଲାରନାଥ, ଲେଟ୍ ହେଇଗଲା ଆଉ ମୁଁ ପଳେଇ ଆଇଲି। ଆଉ ବର୍ଷା ବି ଏତେ ଜୋର ହେଲା ଯେ ଆଉ ଭିଡ଼ିଓ ବି ସୁଟ୍ କରି ହେଇନଥାନ୍ତା। ଆଉ ସନ୍ଧ୍ୟା ବି ହେଇଗଲା। ଗୋପ୍ରୋରେ ଆପଣମାନେ ଜାଣିଥିବେ, ସନ୍ଧ୍ୟାରେ ହେଲେ ଟୋଟାଲି ଦେଖା ଯିବ ନାହିଁ। ପଛପଟେ ଅଣ୍ଟାଟା ଭାଇ କ'ଣ ପବନ ଉଠିଗଲା ନା କ'ଣ ହେଲା, ସ୍ପାଇନାଲ୍ କର୍ଡ଼ ସିଧାରେ ମାନେ ସେଇଠି ଗୋଟେ ଅଟିକି ଯାଇଛି ପବନ। ମାନେ ଏତେ ଜୋର ଗାଡ଼ି ବି ଚଲେଇକି ଆସିପାରିଲି ନାହିଁ। ଆଉ ସନ୍ଧ୍ୟା ବି ହେଇଗଲା, ଆଉ ବେଶୀ ମୁଁ କହିଲି ବେଶୀ ବୁଲାବୁଲି କରିବିନି, ପୁଣି ଏକୁଟିଆ ଘରକୁ ଆସିବି ଆଉ ଲେଟ୍ ଲାଇଟ୍ ହେଇଯିବ। ଆଉ ବର୍ଷା ବି ସେତେବେଳେ ଜୋର ଆସିଲା ଯେ ଆଉ ଡର ଲାଗିଲା, କହିଲେ ଗାଡ଼ି ଫାଡ଼ି ଲିକ୍ ଫିକ୍ ହେଇଯିବ, କ'ଣ ହେଇଯିବ। ମୋତେ ଦୂର ବାଟ ଯାଉଛି ନା, ଷ୍ଟେପିନ୍ ବି ନଥିଲା। ଆଉ ସେଥିପାଇଁ ମୁଁ ପଳେଇଲି, ରିଟର୍ନ ପଳେଇଲି। କାହିଁକିନା ପୁରୀଟା ମୋର ଟିକେ ବହୁତ ସ୍ପେଶାଲ୍ ଜାଗା, ସେଇଟା ମୋର ଫେଭରେଟ୍ ଜାଗା ସେଇଟା। ଯେତେବେଳେ ଯାଏ ଆଗ ପୁରୀରୁ ବହିନ କରିବା, ତାପରେ ଯୁଆଡ଼େ ଯାଏ ଯିବା କଥା ବୁଲାବୁଲି କରିକି ଆସେ। ନିହାତି ପ୍ରତିବର୍ଷ ଥରେ ଦୁଇଥର ଯିବା କଥା। ଏ ଘର କାମ ଟିକେ ରହିଗଲା, ଏବେ ବି ଘର କାମ ଚାଲିଛି। ପୁଣି ମଣିପୁର ଘରକୁ ଯିବାର ଅଛି, ସେପଟେ ଘର କାମ ଟିକେ ଚାଲିଛି। ଆଉ ଜେଜେଙ୍କୁ ଆକ୍ଚୁଆଲି ଟିକେ ବହୁତ ଦିନ ଦେଖିନାହିଁ ମୁଁ। ଆଉ ଜେଜେଙ୍କୁ ଟିକେ କଥା ଆକ୍ଚୁଆଲି କ'ଣ 2 ସପ୍ତାହ ଖଣ୍ଡେ ହେବ ମୁଁ ଘରକୁ ଯାଇନାହିଁ। ଆଉ ଜେଜେକୁ ଟିକେ କଥା ମନେ ପଡ଼ୁଛି, ଯେହେତୁ ଟିକେ ବୟସ ହେଇଗଲାଣି, ଆଉ ଜେଜେକୁ ଟିକେ ଦେଖାଶୁଣା କରିବାକୁ ପଡ଼ିବ। କାଳେ ଦିହ ମୁଣ୍ଡ କାଳେ ଖରାପ ହେଇଥିବ, କ'ଣ ହେଇଥିବ, ମୋତେ ଟିକେ ପ୍ରାୟ ଟାଇମ୍ ଖୋଜନ୍ତି। ଟାୟାର୍ଡ଼ ବି ଲାଗିଲାଣି, ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ଭିଡ଼ିଓଟା ବେଶୀ ଲମ୍ବା କରିବି ନାହିଁ, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ।